ସରିଲା ଗଣତନ୍ତ୍ରର ମହାପର୍ବ ନିର୍ବାଚନ। ଇଭିଏମ୍ରେ କଏଦ ହେଲା ଜଗତସିଂହପୁର ଜିଲ୍ଲାର ଚାରି ବିଧାନସଭା ଓ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ଲଢ଼ୁଥିବା ବିଭିନ୍ନ ପ୍ରାର୍ଥୀଙ୍କ ଭାଗ୍ୟ। କାହାକୁ ମିଳିବ ବିଜୟ ମୁକୁଟ, ସେ ନେଇ ପ୍ରାର୍ଥୀମାନେ ଏଣିକି ବସି 4 ତାରିଖ ଯାଏଁ ଗଣିତ କଷିବେ। କିଏ ପାଇବ କେତେ ଭୋଟ, ଏନେଇ ପ୍ରାର୍ଥୀମାନଙ୍କ ଅପେକ୍ଷା କୁଜି ନେତାମାନେ ବେଶୀ ମୁଣ୍ଡ ଖେଳାଉଛନ୍ତି। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପ୍ରତିମା ମଲ୍ଲିକ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ପ୍ରଶାନ୍ତ ମୁଦୁଲି ଓ ବିଜେପିର ଅମରେନ୍ଦ୍ର ଦାସଙ୍କ ମଧ୍ୟରେ ତୀବ୍ରତର ହୋଇଛି। ଜଗତସିଂହପୁରର ଭୋଟର ଓ କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ଏରସମା ବାଲିକୁଦା ନିର୍ବାଚନ ମଣ୍ଡଳୀର ବିଜେଡିର ଶାରଦା ପ୍ରସାଦ ଜେନା, ବିଜେପିରୁ ସତ୍ୟସାରଥୀ ମହାନ୍ତି, କଂଗ୍ରେସରୁ ନଳିନୀ ମହାନ୍ତି ଏବଂ ସ୍ୱାଧୀନରୁ ସଞ୍ଜୀବ ବିଶ୍ୱାଳ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚନ ଲଢ଼ିଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପି, ବିଜେଡି ଓ କଂଗ୍ରେସ ସମସ୍ତେ ଜିତିବେ ବୋଲି ଡିଣ୍ଡିମ ପିଟୁଛନ୍ତି। ତିର୍ତ୍ତୋଲରୁ ବିଜେଡି ପ୍ରାର୍ଥୀ ରମାକାନ୍ତ ଭୋଇ, କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ ଓ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଲଢ଼ୁଛନ୍ତି। ହେଲେ ମୋଦି ହାୱାକୁ ବିଜେପି କର୍ମୀମାନେ ହାତରେ ଧରି ତିର୍ତ୍ତୋଲରୁ ରାଜକିଶୋର ଆସିବେ ବୋଲି ଆଶାବାଦୀ ଅଛନ୍ତି। ମାତ୍ର ହିମାଂଶୁ ମଲ୍ଲିକଙ୍କ ଲୋକପ୍ରିୟତାକୁ ଦେଖିଲେ ରମାକାନ୍ତଙ୍କ ଖାତାରୁ ନମ୍ବର କଟିଲା ବୋଲି ଆଲୋଚନା ହେଉଛି। ଏପଟେ ରମାକାନ୍ତ ଜିତିବେ ବୋଲି ନିଜେ ଆଶାବାଦୀ ଅଛନ୍ତି। ସେହିପରି ପାରାଦୀପ ଆସନ ପାଇଁ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁ ଓ ଗୀତାଞ୍ଜଳି ରାଉତରାୟ ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ନାୟକ ରେସ୍ରେ ନଥିବା ଭଳି ଜଣାପଡ଼ିଛି। ତେବେ ବିରାଡ଼ି କପାଳକୁ ଶିକା ଛିଡ଼ିଲା ଭଳି ଜଗତସିଂହପୁର ବିଜେପି ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କୁ ମୋଦି ଲହର ପାଇଁ ଭୋଟ ଅଜାଡ଼ି ହୋଇପଡ଼ିଛି ବୋଲି ଜଣାପଡ଼ିଛି। ସେପଟେ ରାଜଶ୍ରୀ ମଲ୍ଲିକ ମଧ୍ୟ ଜିତିବା ନେଇ ଆଶାବାଦୀ ଥିବା ଜଣାପଡ଼ିଛି। ତେବେ ଆସନ୍ତା 4 ତାରିଖରେ ସ୍ପଷ୍ଟ ହେବ କିଏ ହେବ ବିଜେତା ଆଉ କିଏ ମାରିବ ଚିତ୍ପଟାଙ୍ଗ। ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଗୁଞ୍ଜନ ନ୍ୟୁଜ୍।